ଯଦି ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ହେଉଛି କିମ୍ବା ମହାଗଠବନ୍ଧନ ସମ୍ଭବ ହୋଇପାରୁଛି, ତାହେଲେ ସାଂଘାତିକ ଚ୍ୟାଲେଞ୍ଜର ସାମ୍ନା କରିପାରେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଓଡ଼ିଶାରେ ବିଜେଡି ପାଇଁ ମଧ୍ୟ ବାଜିଲାଣି 17 ଘଣ୍ଟି। ଏଭଳି କିଛି ଫଳାଫଳ ନେଇକି ସାମ୍ନାକୁ ଆସିଛି ସି ଭୋଟରର ଅକ୍ଟୋବର ମାସର ସର୍ଭେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରୁ କ'ଣ ରାଜନୈତିକ ସଂକେତ ସାମ୍ନାକୁ ଆସିଛି, ତାହାକୁ ନେଇ ରହିଛି ଆଜିର ବିତର୍କ, ସର୍ଭେରୁ ସଂକେତ। ବିତର୍କରେ ଆଜି ଆମ ସହ ସାମିଲ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ନେତା ଅଭିଷେକ ମହାନ୍ତି, ବରିଷ୍ଠ ସମ୍ପାଦକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପୃଥ୍ୱୀରାଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଜାତୀୟ ପୃଷ୍ଠଭୂମିରେ କିଛି ସମୟ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଆଜିର ଫଳାଫଳ ସି ଭୋଟର ସର୍ଭେ ସାମ୍ନାକୁ ଆଣିଛି, ଅନେକ ଜାତୀୟ ଗଣମାଧ୍ୟମ ଏବଂ ଓଡ଼ିଶାରେ ଓଟିଭି ମଧ୍ୟ ଏକୁ ପ୍ରସାରଣ କରିଛି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯେଉଁ ଡେଭଲପମେଣ୍ଟ ନ୍ୟାସନାଲ ପଲିଟିକ୍ସରେ ହେଇଛି, ଚନ୍ଦ୍ରବାବୁ ନାଇଡୁ ସକାଳୁ ଯେ 3-4 ବରିଷ୍ଠ ନେତାଙ୍କୁ ଲାଷ୍ଟ ମୁଲାୟମ ସିଂ ଯାଦବଙ୍କୁ କିଛି ସମୟ ତଳେ ସେ ଭେଟିଛନ୍ତି, ଏ ପ୍ରକାର ଯେଉଁ ସଂକେତ। ଅନ୍ୟପଟେ ଏ ସି ଭୋଟର ସର୍ଭେ ଏହା ମଧ୍ୟ କହୁଛି ଯେ ମହାଗଠବନ୍ଧନ ଯଦି ସମ୍ଭବ ହେଇପାରୁଛି, ଆପଣମାନଙ୍କୁ ଏମିତି ସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଉତ୍ତରପ୍ରଦେଶ ଯଦି ଆପଣ ଫେଲ୍ ମାରୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଲୋକସଭାରେ ମେଜରିଟି ମାର୍କକୁ ଛୁଇଁବାକୁ ମଧ୍ୟ କଷ୍ଟ ହେବ, ସରକାର ଗଠନ କରିବା ନିଶ୍ଚିତ ଭାବରେ ଆପଣଙ୍କୁ ଚ୍ୟାଲେଞ୍ଜିଂ ହେଇପାରେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଓପିନିଅନ ପୋଲ୍ ଆଜି ତାରିଖରେ ଯେଉଁ ଓପିନିଅନ ପୋଲ୍ ହେଉଛି, ଅଗଷ୍ଟ ମାସରେ ହେଇଥିଲା ଏବଂ ଅକ୍ଟୋବରରେ ଯେଉଁ ମୁଡ୍ ଅଫ୍ the nation ଯେଉଁଟା ହେଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରିମାଚ୍ୟୁର ମତାମତ ଆସେ ଏଥିରେ। କାହିଁକି ଏତେ ଦିନ ପୂର୍ବରୁ କୋଉଠି କୋଉ ପଲିଟିକାଲ ପାର୍ଟି କୋଉ କାହା ସାଙ୍ଗରେ ଆଲାଏନ୍ସ କରିବ, କାହା ସାଙ୍ଗରେ ଯୋଡ଼ି ହେବ, କାହା ସହିତ ସମ୍ପର୍କ କାଟିବ, ଇଏ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଏପର୍ଯ୍ୟନ୍ତ କୌଣସି ଜାଗାରେ ବି ଆରମ୍ଭ ହେଇନି, କୌଣସି ରାଜ୍ୟରେ ବି ଆରମ୍ଭ ହେଇନି। ପ୍ରଥମ କଥା। ଦ୍ୱିତୀୟ କଥା, ସେଠି ଅନେକ ଗୁଡ଼ିଏ ରାଜ୍ୟ ଯେମିତିକି ଗୁଜୁରାଟ, ଝାଡ଼ଖଣ୍ଡ, ଏଭଳିଆ କିଛି କିଛି ରାଜ୍ୟର ଯେଉଁ ପ୍ରୋଜେକ୍ସନ, ସେ ପ୍ରୋଜେକ୍ସନ ସେଥିରେ ସେଇ ଯେଉଁ ଟୋଟାଲ ସର୍ଭେ ଭିତରେ ସେଗୁଡ଼ିକ ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ। ଗତ ଥର ଆମେ ବିହାରରେ ଜେଡିଏସ୍ ଠାରୁ ଅଲଗା ହେଇକି, ଜେଡିୟୁ ସାଙ୍ଗରେ ଅଲଗା ହେଇକି ଆମେ ଜେଡିୟୁ ଠାରୁ ନିର୍ବାଚନ ଲଢୁଥିଲୁ। ଏଥର ଜେଡିୟୁ ସହିତ ବିହାରରେ ନିର୍ବାଚନ ଲଢ଼ା ହେବ। ତେଣୁକରି ଏଇ ଯେଉଁ ମହାଗଠବନ୍ଧନର ଯେଉଁ ଗୋଟେ ସ୍ପେକୁଲେସନ କଥା ଆସିଛି, କାହିଁ ମହାଗଠବନ୍ଧନ ତ ଆପଣଙ୍କର ଯେଉଁ ଚଳିତ ଯେଉଁ ନିର୍ବାଚନ ହେଲା ଆଜି ଉତ୍ତର ଭାରତରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଯୋଡ଼ିଏ, ସେଠି ତ ଛତିଶଗଡ଼ କହନ୍ତୁ କି ମଧ୍ୟପ୍ରଦେଶ କହନ୍ତୁ, ସେଠି ମହାଗଠବନ୍ଧନର କୌଣସି ଚିହ୍ନ ବର୍ଣ୍ଣ କିଛି ରହିଲା ନାହିଁ। ତେଣୁ ମୋ କହିବା କଥା ହେଲା,
ଆପଣ କହୁଛନ୍ତି ମାୟାବତୀ ଏକାକୀ ଲଢ଼ିବାକୁ ମନସ୍ଥ କରିଛନ୍ତି।
ଅନହୋଲି ଆଲାଏନ୍ସ କୌଣସି ଜାଗାରେ ଷ୍ଟିକ୍ କରିକି ରହେ ନାହିଁ। ଆଜି ଗୋଟିଏ କଥା, ଆଜି ଯେଉଁ ଓପିନିଅନ ପୋଲ୍ ଆସିଛି, ଭାରତୀୟ ଜନତା ପାର୍ଟି ଦୃଢ଼ ନିଶ୍ଚିତ ଯେ ୟାଠୁ ବହୁତ ଆଗକୁ ଭାରତୀୟ ଜନତା ପାର୍ଟିର ଫଳାଫଳ ଆସିବ, ଯୋଉ କଥା ନ୍ୟାସନାଲ ପ୍ରେସିଡେଣ୍ଟ ବି ଭାରତୀୟ ଜନତା ପାର୍ଟିର ଶ୍ରୀ ଅମିତ ଶାହଜୀ କହିଛନ୍ତି। ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି 350ର ଅଙ୍କକୁ ଛୁଇଁଲା ଭଳିଆ ଏକ ସ୍ଥିତି ଆସିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଏଥିରେ ଯୋଉ ଆସିଛି ଓପିନିଅନ ପୋଲ୍, ଇଏ ଯୋଡ଼ିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ପ୍ରଥମ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ସବୁଠୁ ବଡ଼ ଲୋକପ୍ରିୟ ନେତା ଏବଂ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଆଦୃତ ହେଇଥିବା ଦଳ ଏବଂ ମୋଦିଙ୍କର ଯୋଉ ବିକାଶର ମନ୍ତ୍ର ଆଜି ଦେଶର ଜନସାଧାରଣ ତାକୁ ଗ୍ରହଣ କରିବା ଆରମ୍ଭ କରିଛନ୍ତି।
କିନ୍ତୁ ଏ ସର୍ଭେ ପୃଥ୍ୱୀରାଜ ଏହା ବି କହୁଛି ଯେ 54 ମାସର ଆପଣ ସରକାର ଭିତରେ ଏଇ ଅକ୍ଟୋବର ମାସରେ ଆପଣ ସବୁଠୁ ଚ୍ୟାଲେଞ୍ଜର ସାମ୍ନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ ଯୋଉ ପ୍ରସଙ୍ଗ ଦେଶବାସୀ ଏଇ ଭିତରେ ଦେଖିଛନ୍ତି, ସେ ରାଫେଲ କଥା ହେଉ କିମ୍ବା ସିବିଆଇରେ ଯେଉଁଭଳି ନମ୍ବର 1 ନମ୍ବର 2ଙ୍କ ବିବାଦ, ଏମିତି ଅନେକ ପ୍ରସଙ୍ଗ ରହିଛି, ତା କୋଉଠି ନା କୋଉଠି ଆପଣଙ୍କର ଦଳର ଛବିକୁ ଲୋକଙ୍କ ଭିତରେ ମଳିନ କରିଛି, ଏକଥା ମଧ୍ୟ ସର୍ଭେ କହୁଛି।
ନାଇଁ, କୌଣସି ଜାଗାରେ ମଳିନ କରିନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛି, ସାଧାରଣ ଲୋକଙ୍କର ଏ ବିଶ୍ୱାସ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ବ୍ୟବସ୍ଥା ଭିତରେ ଭ୍ରଷ୍ଟାଚାର ପଶିବ ନାହିଁ। ଇଏ ଯିଏ ଯେତେ କହିଲେ ବି, ଯେତେ ମିଛ କହିଲେ ବି, ପାଞ୍ଚଟା ମିଟିଂରେ ପାଞ୍ଚଟା ଅଲଗା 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 ଷ୍ଟେଟମେଣ୍ଟ ଦଉଛନ୍ତି ରାହୁଲ ଗାନ୍ଧୀ।
କିନ୍ତୁ ଦେଶର ପ୍ରମୁଖ ଚାରୋଟି ପ୍ରସଙ୍ଗ ଭିତରେ ଦୁର୍ନୀତି ଗୋଟେ ପ୍ରସଙ୍ଗ ଅଛି, ଏ ସର୍ଭେ କହୁଛି ପୃଥ୍ୱୀରାଜ ବାବୁ।
ସାଧାରଣ ଭାବରେ ଆଜି ଦେଶର ଜନତା ସେ କଥା ଗ୍ରହଣ କରିବାକୁ ରାଜି ନୁହନ୍ତି, ଯୋଉ କଥା ବିରୋଧୀ ଦଳମାନେ ଯୋଉ ଉଠାଉଛନ୍ତି। ମୁଁ ଏଇଥିପାଇଁ ଉଠାଉନାହାନ୍ତି ଯେ ଭ୍ରଷ୍ଟାଚାର ଏବଂ ମୋଦି ଏ ଯୋଡ଼ିଏ ସମ୍ପର୍କକୁ ରାହୁଲ ଗାନ୍ଧୀ 50 ଥର କହିଲେ ବି ଲୋକେ ତାକୁ ଯୋଡ଼ି ପାରୁନାହାନ୍ତି। ଲୋକେ ଜାଣିଛନ୍ତି ଏ ସରକାର କୋଭଳି ଭାବରେ ଏକ ସ୍ୱଚ୍ଛ ସରକାର ଦେଇଛି, ସେ କଥାକୁ ଲୋକ ଗ୍ରହଣ କରିଛନ୍ତି।
ପୃଥ୍ୱୀରାଜ ବାବୁ, ଯୋଉଠି ସର୍ଭେର ଫଳାଫଳ ଆପଣଙ୍କ ସପକ୍ଷରେ ଯାଉଛି ଆପଣ ମାନିବେ, ଯୋଉଠି ବିପକ୍ଷରେ ଯାଉଛି ମାନିବେନି।
ବିକାଶ ଦେଖନ୍ତୁ, କାମ ନାଇଁ, ଯେତେବେଳେ ଆପଣ ବିକାଶ ଯେତେବେଳେ ନାଇଁ, ମୁଁ କହିବା କଥା କୋଉଠି ମାନିବା କଥା ନାହିଁ।
ଯୋଉଠି ମୋଦି ଲୋକପ୍ରିୟ ସେଠି ଆପଣ କହିବେ ସର୍ଭେ ଠିକ।
ଗୋଟେ ମିଥ୍ୟାକୁ ମାନିବା ପାଇଁ କୌଣସି ଜାଗାରେ ସମ୍ଭାବନା ନଥାଏ, କିନ୍ତୁ ସତ୍ୟ ଥିଲେ ଲୋକ ସେ କଥା ଗ୍ରହଣ କରନ୍ତି।
ନା, ଇଏ ତ ସାମ୍ପଲ ସର୍ଭେ।
ମିଥ୍ୟା ଆରୋପ ଯେତେ କଲେ ବି ସାଧାରଣ ଲୋକଙ୍କ ଭିତରେ ସେ କଥା ଭେଦୁ ନାହିଁ, ପ୍ରଥମ କଥା।
ହଁ, ଓକେ, ତାହେଲେ ହଁ
ଦ୍ୱିତୀୟ କଥା ଆପଣଙ୍କୁ କହୁଛି ଯେ ଏଠି ଲୋକଙ୍କର ଯୋଉ ଆକାଂକ୍ଷା ଥିଲା ଯେ ଗୋଟେ ନୂଆ ଭାରତ ବର୍ଷର ପରିକଳ୍ପନାରେ ବିକାଶ କୋଉ ଦିଗରେ ଯିବାର ଆବଶ୍ୟକତା ଅଛି, ବିକାଶ ଠିକ ସେଇ ଢଙ୍ଗରେ ଚାଲିଛି।
ହଁ, ଓକେ, ମତେ କହିଦିଅନ୍ତୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହବ ନାହିଁ?
ସେଇଥିପାଇଁ ଲୋକ 2019ରେ ଆଉଥରେ ପ୍ରଥମ ପସନ୍ଦ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧରିଛନ୍ତି।
ଯୋଉ କଥା ସର୍ଭେ କହିଛି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହବ ନାହିଁ?
ଆବସଲ୍ୟୁଟଲି ନୁହେଁ।
ଆଜି ବି ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଆଉ ଆନ୍ଧ୍ରପ୍ରଦେଶ ତିନୋଟି ଯାକ ରାଜ୍ୟରେ, ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଗତ ଥର ଅପେକ୍ଷା ଭଲ କରିବ ଏବଂ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ଫଳାଫଳ ବହୁତ ଭଲ।
ଆରମ୍ଭ କରିଛନ୍ତି। ଅଭିଷେକ ମହାନ୍ତ, ଆପଣଙ୍କୁ ଆସିବ। ଚନ୍ଦ୍ରବାବୁ ନାଇଡୁ ସକାଳୁ କସରତ ଆରମ୍ଭ କରିଛନ୍ତି। ଆମେ ଦେଖିଲୁ ଗୁଲାମ ନବୀ ଆଜାଦ ସହିତ, ଆମେ ଦେଖିଲୁ ଚନ୍ଦ୍ରବାବୁ ନାଇଡୁଙ୍କୁ ରାହୁଲ ଗାନ୍ଧୀଙ୍କ ସହିତ।
ଆନ୍ଧ୍ରପ୍ରଦେଶ ଦୃଷ୍ଟିକୋଣରୁ, ତାମିଲନାଡୁ ଦୃଷ୍ଟିକୋଣରୁ ଏ ବାବଦରେ ଚର୍ଚ୍ଚା କରିବା ବହୁତ ପ୍ରିମାଚ୍ୟୁର।
କିନ୍ତୁ ମହାଗଠବନ୍ଧନ ପାଇଁ କି ପ୍ରୟାସ ଜୋରସୋରରେ ଚାଲିଛି।
ଆଲାଏନ୍ସ କାହା ପାର୍ଟନର କିଏ କାହାର
ଅଭିଷେକ ମହାନ୍ତ, ଆପଣଙ୍କ ପାଇଁ କ'ଣ କହିବେ? କୋଉଠି ନା କୋଉଠି ଫଳାଫଳ ୟା ଇଙ୍ଗିତ କରୁଛି ଯେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗତ ମାସ ଅପେକ୍ଷା ଏ ମାସ ଯୋଉ ସର୍ଭେର ଫଳାଫଳ ଆସିଛି କିଛି ମାତ୍ର ଉତ୍ସାହ ଦେଉଛି କଂଗ୍ରେସକୁ?
ନିଶ୍ଚିତ ଭାବେ। ମୁଁ ବଡ଼ ଭାଇ ଯାହା କହୁଥିଲେ, ଯେଉଁ ଦମ୍ଭରେ କହୁଥିଲେ, ହୁଏତ ଏଇଟା ଠିକ୍ ହେବ ନାହିଁ ଯଦି ମୁଁ ୟାର ଉତ୍ତର ନ ରଖିବି। କଥା ହେଲା, ଭାଇ କହୁଥିଲେ ଆବାଉଟ୍ ଅନହୋଲି ଆଲାଏନ୍ସ। କିଏ କରିଛି ଅନହୋଲି ଆଲାଏନ୍ସ? ବିଜେପି। ଆରମ୍ଭ ହେଇଥିଲା ପିଡିପିରୁ, ତାପରେ କେଉଁଠି, ତାପରେ ଜେଡିୟୁ ସହିତ। ଏଇ ଯେତିକି ସବୁ ଅନହୋଲି ଆଲାଏନ୍ସ ସବୁ ହେଇଛି, ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛି। ଏବେ ଆପଣ ଯଦି ଦେଖିବେ, ଚନ୍ଦ୍ରବାବୁ ନାଇଡୁ ବି ଛାଡ଼ିକି ପଳେଇଲେଣି ତାଙ୍କୁ, ଜେଡିୟୁ ବସିକି ତାଙ୍କୁ ସେଠି ବ୍ଲାକମେଲ କରୁଛି। ଏବଂ ଯେଉଁଭଳି ଭାବେ ସେ ସରକାରକୁ ଆସିଥିଲେ, ଯେଉଁଭଳି ଜନମତ ନେଇକି, ଯଦି ସେ ତା କାର୍ଯ୍ୟକ୍ରମ କରିଥାନ୍ତେ, ତାଙ୍କ ଲୋକପ୍ରିୟତା ବଢିଥାନ୍ତା। ଏବେ ଲୋକପ୍ରିୟତା କଥା କହିଲେ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା
ମାନଙ୍କୁ ଏକାଠି ରଖିପାରିଲା ନାହିଁ ବିଜେପି, ଆପଣ
ସେ ରଖିପାରୁନାହାନ୍ତି ଏବଂ ଲୋକପ୍ରିୟତା ନିଶ୍ଚିତ ଭାବେ କମିଛି। ଏବଂ ଯୋଉ କଥା କହୁଥିଲେ ଲୋକପ୍ରିୟତା କଥା, ଲୋକପ୍ରିୟତା ନିଶ୍ଚିତ ଭାବେ କମିଛି। ରିସେଣ୍ଟ ସର୍ଭେ କହିଛି ମୋଦିଙ୍କ ଲୋକପ୍ରିୟତା କମିଛି ଏବଂ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢିଛି। ଏବଂ ଆଉ ଗୋଟେ ମୁଁ ଆପଣଙ୍କ କଥା
ଏବେ ମଧ୍ୟ ଗ୍ୟାପ୍ ଯଥେଷ୍ଟ ରହିଛି, ଦେଖିବା ତାହେଲେ
ନିଶ୍ଚିତ ଭାବେ ଗ୍ୟାପ୍ ଅଛି, ମୁଁ ମନା କରୁନି ସେ ଗ୍ୟାପକୁ, କିନ୍ତୁ ଆପଣ ଯଦି ଦେଖିବେ, ଆପଣ ଏଇ ଆଗାମୀ ଦିନରେ ଯୋଉ ଷ୍ଟେଟ୍ ଇଲେକ୍ସନ ହେବାକୁ ଯାଉଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଆପଣ ତାର ଯଦି ଫିଗର୍ସ ଦେଖିବେ 2013ରେ କ'ଣ ଥିଲା, ମୁଁ ରାଜସ୍ଥାନର ଗୋଟେ ଉଦାହରଣ ଦଉଛି। BJP was at 163, Congress at 21 and others 16. Survey କ'ଣ କହୁଛି? ବିଜେପି ଆସିବ 57, ଆଇଏନସି ଆସିବ 130 ଏବଂ ଅଦର୍ସ 13। ଆପଣ ବୁଝିପାରୁଛନ୍ତି କୋଉଭଳିଆ ସୁଇଙ୍ଗ ହେଇଛି। ଏବଂ ମଧ୍ୟପ୍ରଦେଶରେ 2013ରେ 165 ଥିଲା ବିଜେପିର, କଂଗ୍ରେସର 58 ଏବଂ 7 ଅଦର୍ସ। ଏବେ କହୁଛି ସର୍ଭେ 106 ବିଜେପି, 117 କଂଗ୍ରେସ ଏବଂ ଅନ୍ୟ
ସି ଭୋଟର ସର୍ଭେ ଏବେ ବି କହୁଛି ଯେ ଲୋକମାନଙ୍କର କୋଉଠି ନା କୋଉଠି ଗଭର୍ଣ୍ଣାନ୍ସ କଥା ଆସୁଛି, ଲୋକେ ବେଶୀ ପ୍ରିଫର କରୁଛନ୍ତି ବିଜେପିକୁ।
ଦେଖନ୍ତୁ, ଲୋକେ ପ୍ରିଫର କରୁନାହାନ୍ତି ବିଜେପିକୁ। ବିଜେପିକୁ 2014ରେ ପ୍ରିଫର କରିଥିଲେ, ମାନୁଛି, ଜନାଦେଶ ମିଳିଥିଲା ଏବଂ ସରକାର ଗଠନ କରିଥିଲେ। କିନ୍ତୁ ଯେଉଁଭଳି ଭାବେ ରାଫେଲରେ ନିଜେ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ଏଥିରେ ଆକ୍ୟୁଜଡ ହେଉଛନ୍ତି, ରାଫେଲ ଦୁର୍ନୀତିକୁ ଘଣ୍ଟ ଗୋଡ଼େଇବା ପାଇଁ ସିବିଆଇରେ ଯାହା କାର୍ଯ୍ୟକ୍ରମ ଚାଲିଛି, ସିବିଆଇ ଗୋଟେ ଇନଷ୍ଟିଟ୍ୟୁସନକୁ ଯେଉଁଭଳି ଭାବେ, ମାନେ ଆଜି ସମସ୍ତେ ଜାଣିସାରିଲେଣି ଯେ ସିବିଆଇକୁ କୋଉଭଳି ଭାବେ ଏଠି ପ୍ରେସର କରିବାକୁ ଚେଷ୍ଟା କରାଯାଇଛି, ସରକାର କରିଛି। ଆପଣ ଯଦି ଦେଖିବେ ଲୋକେ କାହିଁକି, ମାନେ କ'ଣ ପାଇଁ କି ଲୋକ ଏବେ ନେକ୍ସଟ ଥର ଆପଣ ଇଲେକ୍ସନ ଆସିଲା ଆପଣ ଭୋଟ ଦେବେ? ଆପଣ ଲୋକଙ୍କୁ ଜନାଦେଶ ଯୋଉ ମିଳିଥିଲା, ଲୋକଙ୍କୁ ଆପଣ ଠକିଲେ। ଆପଣ ଲୋକଙ୍କୁ ଯୋଉଭଳି ଭାବେ ଯେତିକି ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ମ୍ୟାନିଫେଷ୍ଟୋରେ, କେତେଟା ଆପଣ କମ୍ପ୍ଲିଟ୍ କରିଛନ୍ତି?
53.6 ମୋଦିଙ୍କ ଲୋକପ୍ରିୟତା, ରାହୁଲ ଗାନ୍ଧୀଙ୍କର 22.7।
ବଢିଛି।
ଆପଣ ମେକଅପ୍ କରିପାରିବେ ଆଉ 5 ମାସ ମାତ୍ର।
ନିଶ୍ଚିତ ଭାବେ ବଢୁଛି। ନିଶ୍ଚିତ ଭାବେ ବଢୁଛି ଏବଂ ଆପଣ ନିଜେ ଦେଖୁଛନ୍ତି କୋଉଭଳି ଭାବେ ବିଜେପିର ଲୋକପ୍ରିୟତା କମିଗଲାଣି। ଆପଣ ଲୋକେ ଚିନ୍ତା କଲେଣି, ଡିମନିଟାଇଜେସନ ହେଇଥିଲା। ଲୋକେ ଚିନ୍ତା କରୁଛନ୍ତି। ମୁଁ ଗୋଟେ ମିନିଟ୍ ଆଉ ରଖିବା ପାଇଁ ଚାହେଁ ଫୁଏଲ ପ୍ରାଇସ୍ ଉପରେ। ଆପଣ ନିଜେ ଯଦି ମନେ ରଖିଥିବେ, ଏ ସରକାର ଆସିଥିଲା ଫୁଏଲ ପ୍ରାଇସ୍ ଉପରେ କଥା ହେଇକି, ଲୋକ ଉପରେ ମହଙ୍ଗାଇର କଥା କହିକି ଆସିଥିଲା, ଦୁର୍ନୀତିର କଥା କହି ଆସିଥିଲା।
ହଁ, ନାଇଁ, ସେ ପ୍ରସଙ୍ଗ ସେଥିପାଇଁ ତ ଏ ସର୍ଭେ ଫଳାଫଳ କୋଉଠି ନା କୋଉଠି ଟିକେ ସୁହାଇଛି ପୂର୍ବ ମାସ ଅପେକ୍ଷା।
ନିଶ୍ଚିତ ଭାବେ
କିନ୍ତୁ ସେହେତୁ ପଞ୍ଚାନନ କାନୁନଗୋ, ଏ ସର୍ଭେର ଫଳାଫଳ ଏକ ସାମ୍ପୁଲ ସର୍ଭେ, ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାମ୍ପଲ ସର୍ଭେ କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ political equations are dynamic and are bound to change every day. ପ୍ରତ୍ୟେକ ଦିନ ରାଜନୈତିକ ସମୀକରଣ ଏବଂ ସ୍ଥିତି ବଦଳେ। ତ ସେ ଦୃଷ୍ଟିରୁ ଏ ଫଳାଫଳ ଆପଣ କ'ଣ ଲାଗୁଛି, ପ୍ରକୃତ ନିର୍ବାଚନ ପର୍ଯ୍ୟନ୍ତ ଏଥିରେ ଦ୍ରୁତ ପରିବର୍ତ୍ତନ ହେବ ନା ଯୋଉଟା ବେସିକ୍ସ ରହିଛି, ଯେମିତି ମୁଁ କହୁଥିଲି ଯେ ମୋଦିଙ୍କ ଲୋକପ୍ରିୟତା ଏବଂ ରାହୁଲ ଗାନ୍ଧୀ ଲୋକପ୍ରିୟତା ଭିତରେ ବଡ଼ ଗ୍ୟାପ୍, ଇଏ ମେଣ୍ଟେନ୍ ହେଇ ଚାଲିବ?
ମୁଁ ଗୋଟିଏ ଆଗ କହି ରଖେ ଯେ ଆମେ ଲୁଡୁପାଲିରେ ସ୍ନେକ୍ ବା ସାପ ଏବଂ ସିଡ଼ି, ଏ ଦୁଇଟି ବ୍ୟବସ୍ଥା ଯେମିତି ରାଜନୀତିର ଭୋଟ ବ୍ୟବସ୍ଥାରେ ଏକ୍ଜାକ୍ଟଲି ସେ ବ୍ୟବସ୍ଥା ଥାଏ। କାରଣ ଏ ଅଭିଜ୍ଞତା ମୋର ରହିଛି। 77ରେ ଆମେ ବହୁମତ ନେଇକରି ସରକାରକୁ ଆସିଥିଲୁ। ଯୋଡ଼ିଏ ମାତ୍ର ଆଇଟମ୍ ଆମର ନଷ୍ଟ ହେଇଗଲା, ଆମକୁ ଏଣ୍ଟାୟାର ନିର୍ବାଚନ ପର୍ସପେକ୍ଟିଭ ନଷ୍ଟ କରିଦେଲା ଏକଦମ। ଗୋଟେ ହେଉଛି କିରୋସିନି, ଆଉ ଗୋଟେ ହେଉଛି ପିଆଜ। ଏବଂ ଆମେ ରାସ୍ତାକୁ ଗଲୁ ଯେତେବେଳେ ଭୋଟ ପଚାରିବାକୁ 80 ମସିହାରେ, ଆମକୁ ଲୋକେ ଧରିକିରି ବୁଲିଲେ, ସେ ଯେଉଁ କାଉଁରିଆ ଜାଳିକିରି ଆମ ସାମ୍ନାରେ ବୁଲିଲେ।
ଆଜି ଏମିତି କ'ଣ ପ୍ରସଙ୍ଗ ଯାହା ଦେଶବାସୀ
ଏତେ ପ୍ରସଙ୍ଗ ଆଣିକିରି ମୋଦି ଛାଡ଼ିଛନ୍ତି, ମୋଦି ନିଜେ ଛାଡ଼ିଛନ୍ତି, ୟାକୁ କେହି ପ୍ରସଙ୍ଗ ଲୋକ ଉଠେଇବା ଦରକାର ନାହିଁ। ମୋଦି ଏତେ ପ୍ରସଙ୍ଗ ଲୋକଙ୍କ ପାଖରେ ଛାଡ଼ିଛନ୍ତି, ସେଇ ପ୍ରଶ୍ନ ତାଙ୍କ ପ୍ରତି ଆସିବ। ତାପରେ ଦ୍ୱିତୀୟ କଥା ହେଉଛି, ସେଇ ପ୍ରସଙ୍ଗ ପୁଣି ତାଙ୍କରି ପାଖକୁ ଆସିବ ଉତ୍ତର ଖୋଜିବା ପାଇଁ।
କିନ୍ତୁ ତାର ବିକଳ୍ପ ପାଇଁ ବିରୋଧୀ ଏକଜୁଟ ହେଇପାରିବେ ତ?
ସମୟ ଲାଗିବ। ନାଇଁ, ଏକଜୁଟ ହେବା ଦରକାର ନାହିଁ। ଇସ୍ୟୁ ଯେତେବେଳେ ଆସେ, ସେତେବେଳେ କେହି ଏକଜୁଟ ହେବେ ବା ଏକାଠି ହେଇକରି କାମ କରିବେ ତା ଆସେ ନାହିଁ। ହଠାତ୍ ପରିବର୍ତ୍ତନ ଯେତେବେଳେ ଆସିବ, ମାନେ କଥାଟା ଆସିବ, ସେତେବେଳେ ଲୋକେ ମୁହଁ ଫେରେଇ ନେବେ। ଆମ ପାଖରୁ ଯେତେବେଳେ ଲୋକ 77 ମସିହାରେ ମୁହଁ ଫେରେଇ ନେଲେ, ସେ ଯୋଉ ଇନ୍ଦରା ଗାନ୍ଧୀଙ୍କ
ଆପଣ ଆଜିର ଏ ସର୍ଭେ ଫଳାଫଳ ସେମିତି କିଛି ଇଣ୍ଡିକେସନ ଦେଖୁଛନ୍ତି କି?
ଆସୁଛି, ସେଠି ଆସୁଛି। ଦ୍ୱିତୀୟ କଥାଟି ହେଉଛି, ମୁଁ ଆଉ ଗୋଟିଏ କଥା ମୁଁ କହି ରଖେ, ଆମେ ପପୁଲାରିଟି ଯେଉଁ ଇଣ୍ଡିଭିଜୁଆଲ ପପୁଲାରିଟି କଥା କହୁଛେ, ମାଣିକ ସରକାରର ପପୁଲାରିଟି ସାରା ମୁଖ୍ୟମନ୍ତ୍ରୀ ହିସାବରେ କେବେ ବି ଖରାପ ନଥିଲା, ବହୁତ ଉଚ୍ଚରେ ଥିଲା। କିନ୍ତୁ ସେ ଯେଉଁ ପଲିଟିକାଲ ଷ୍ଟ୍ରକ୍ଚର ଯାହା ବ୍ୟବସ୍ଥା ସେଠି ଥିଲା, ସେଥିରେ ମାଣିକ ସରକାର ମଧ୍ୟ, ମାନେ ତାଙ୍କ ସରକାର ମଧ୍ୟ ସେଠି ହରେଇଲା।
କିନ୍ତୁ ମୋଦିଙ୍କୁ ଲୋକ ଥରୁଟି ହିଁ ଚାନ୍ସ ଦେଇଛନ୍ତି, ମାଣିକ ସରକାର ବରାବର ସେଠି
ଆସୁଛି ବା ସେଇଥିପାଇଁ ମାଣିକ ସରକାରର ପପୁଲାରିଟି ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ସେ ତାଙ୍କର ସେ କଥାଟା ରହିପାରିଲା ନାହିଁ। ଏଠି କ'ଣ ହେଇଛି? ଏଠି ଆକ୍ଚୁଆଲି ମୋଦି ଯଦିଓ ନିଜକୁ ଜାହିର କଲେ ଯେ ମୁଁ ହେଉଛି, ସେ ହେଉଛନ୍ତି ସର୍ବମୟ କର୍ତ୍ତା, ସେ ଆଉ ସେ ଯେଉଁ ଅମିତ ଶାହ, କିନ୍ତୁ ଏହା ହେଉଛି ଭାରତୀୟ ଜନତା ପାର୍ଟି ଯାହାକୁ ତିଆରି କରାହେଇଥିଲା। ସେଥିରେ ବାଜପେୟୀଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିରେ ଆଡ଼ଭାନୀଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସମସ୍ତେ ତିଆରି କରି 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 ଯାଇଥିଲେ, ତାରି ବେସ୍ ଉପରେ ଏ ଆସିଥିଲା। ଯେମିତି ଏଠି ନବୀନ ପଟ୍ଟନାୟକଙ୍କର ଯେଉଁମାନେ ଯେ ଭାବୁଛନ୍ତି ଯେ ଆମେ ଏବେ ଇଏ ହେଉଛି ଏକ ଇଏ ମସିହା ଠାରୁ 71 72 ମସିହା ଠାରୁ ଯେଉଁ ଉତ୍କଳ କଂଗ୍ରେସ ବା ଜନତା ପାର୍ଟି ଆସିଥିଲା, ସେଇ ପାର୍ଟି ବା ଜନତା ଦଳ 77 ମସିହାରୁ ଯେଉଁମାନେ ସମସ୍ତେ ମୁଠେ ମୁଠେ ମାଟି
ଆପଣ କହୁଛନ୍ତି ଯୋଉ ଯୋଉ ପ୍ରସଙ୍ଗ ଏଇ କିଛି ମାସ ଭିତରେ ଆସି, ଖାସ କରିକି ଅକ୍ଟୋବର ମାସ
ଏଇ ମାସକ ଭିତରେ ନାହିଁ, ଏ ପ୍ରସଙ୍ଗ ଡେ ୱାନ୍ରୁ ବ୍ଲାକ୍ ମନି ଠାରୁ ଆରମ୍ଭ କରିକିରି ରିଜର୍ଭ ବ୍ୟାଙ୍କର ଇଣ୍ଡିପେଣ୍ଡେନ୍ସ ଖତମ କରିବା ଠାରୁ ଆରମ୍ଭ କରି ଆଜି ଦିନରେ।
ତ ସେଇ ନେଇକି ଯଦି ସରକାର ସନ୍ଦେହ ମୋଚନ ନ କରନ୍ତି ଜନତାଙ୍କର, ତାହେଲେ ବହୁମୂଲ୍ୟ ଦେବାକୁ ପଡ଼ିବ।
ଏକଦମ ଦେବାକୁ ପଡ଼ିବ ଏ ବିଷୟରେ ସ୍ପଷ୍ଟ।
ଦିଲ୍ଲୀପ ଆପଣଙ୍କୁ ଆସିବାକୁ ଚାହିଁବି, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଏଥରକ ସି ଭୋଟର ସର୍ଭେରେ ଏ ମାସରେ ପ୍ରକାଶ ପାଇଛି, ରାଫେଲ ଡିଲ୍, ମି ଟୁ ଯୋଉ କ୍ୟାମ୍ପେନ୍ ଚାଲିଛି ତାର ନେଇକି ବିଭିନ୍ନ ଲୋକଙ୍କ ନାଁ ଆସୁଛି, ସାବରିମାଳା କଥା କୁହନ୍ତୁ, ସିବିଆଇର ଯୋଉ ପ୍ରକାରର ଗୋଟେ ପ୍ରକାରର ବିଶୃଙ୍ଖଳା ଏବଂ ଏବେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଇସ୍ତଫା ଦେଇପାରନ୍ତି, ଏମିତି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ତ ଏଇଗୁଡ଼ିକ ମଧ୍ୟ ପ୍ରଭାବ ପକାଉଛି, ଏ ପ୍ରସଙ୍ଗ ଗୁଡ଼ିକ ହିଁ ଗୋଟେ ପ୍ରକାର ବିଜେପି ଏନଡିଏ ସରକାର ବିରୋଧ ଜନମତ ସୃଷ୍ଟି କରୁଛି, ଆପଣ ଦେଖୁଛନ୍ତି କି?
ମୁଁ ଆଚ୍ଛା।
ସୁଦିଲ୍ଲୀପ ଶତପଥୀ।
କ'ଣ କହିଲେ?
ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଖାସ କରିକି ଏଇ ମାସେ 2 ମାସ ଭିତରେ ଆସିଛି, ସିବିଆଇ କଥା କୁହନ୍ତୁ, ରିଜର୍ଭ ବ୍ୟାଙ୍କ କଥା କୁହନ୍ତୁ, ରାଫେଲ ଡିଲ୍ କଥା କୁହନ୍ତୁ, ଏସବୁ କୋଉଠି ନା କୋଉଠି।
ଦେଖନ୍ତୁ, ମୁଁ କହିବି ଯେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେତେ ଗୁଡ଼ିଏ କହିଲେ, ଏଥିରେ ଯେଉଁ ସାଧାରଣ ଲୋକ, ମ୍ୟାକ୍ସିମମ୍ ଭୋଟର କିଏ? ଯେ ଗାଁ ଗହଳିର ଲୋକ, ମାନେ ଯେଉଁମାନେ ମ୍ୟାକ୍ସିମମ୍ ନମ୍ବରରେ ଭୋଟ ଦିଅନ୍ତି। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଲେ, ଏଗୁଡ଼ିକ ସବୁ ଅର୍ବାନ ଏରିଆର ଲୋକ, ଯେଉଁମାନେ କି ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ବୁଝିଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ିକ ଇସ୍ୟୁ। କିନ୍ତୁ ସାଧାରଣ ଲୋକ ଯେଉଁମାନେ ଗାଁ ଗହଳିରେ ବହୁ ସଂଖ୍ୟାରେ ଭୋଟ ଦିଅନ୍ତି, ତାଙ୍କ ପାଇଁ ରାଫେଲ କଥା କହିଲେ ସେମାନେ ବୁଝିପାରିବେନି।
କିନ୍ତୁ ପେଟ୍ରୋଲ ଡିଜେଲ କଥା କହିଲେ ତ ବୁଝିବେ।
ଆରବିଆଇ କଥା କହିଲେ ସେମାନେ ବୁଝିପାରିବେନି।
ପେଟ୍ରୋଲ ଡିଜେଲ କଥା କହିଲେ ତ ବୁଝିବେ
ମିଠୁ କଥା କହିଲେ ସେମାନେ ବୁଝିପାରିବେନି। କିନ୍ତୁ ବୁଝିବେ ଯେତେବେଳେ ଆପଣଙ୍କର ପେଟ୍ରୋଲ ଡିଜେଲର ପ୍ରାଇସ୍ ଧର ବଢ଼ିଲା, ଦରଦାମ ଧର କୋଉଠି ବଢ଼ିଲା, କୋଉଠି ସେମାନଙ୍କ ପାଇଁ ଯୋଉ ପ୍ରକାରର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଲେ କୋଉଠି, ଏସବୁ ଜିନିଷରେ ସେମାନେ ବେଶୀ ସେନ୍ସିଟିଭ। ତେଣୁ ମୋ କହିବା କଥା, ଏହାର ସେଇ ଯୋଉ ଧର ଆପଣଙ୍କର ଡିମନିଟାଇଜେସନ ହେଲା, ଡିମନିଟାଇଜେସନର ସେମାନେ ଯୋଉ ହଇରାଣ ହରକତ ହେଲେ, ତେଣୁ ସେ କଥା ସେମାନେ ବୁଝିପାରିବେ। ତେଣୁ ସେଇ ସବୁ ଇସ୍ୟୁ ଗୁଡ଼ିକ ନିଶ୍ଚିତ ଭାବରେ କିଛିଟା ଗୋଟେ ନେଗେଟିଭ ସେଣ୍ଟିମେଣ୍ଟ କ୍ରିଏଟ୍ କରିପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେଇ ଯୋଉ ଭୋଟକୁ ମୋବିଲାଇଜ କରିବେ କେମିତି ଆପଣ? ଯଦି ବି ଆଜିକା ଦିନରେ ଯଦି ବିଜେପିଙ୍କ ବିରୁଦ୍ଧରେ ଭୋଟ ଯଦି ବି ପଡ଼ିବ, ତାହେଲେ ଏ ଭୋଟକୁ କିଏ କାହା ପାଖକୁ ଯିବ, କେମିତି ମୋବିଲାଇଜ କରିବେ ନା ସେଇ ଯୋଉ ଆଣ୍ଟି ବିଜେପି ଭୋଟଟା ଯଦି ଡିଭାଇଡ ହେଇଯିବ। ତେଣୁ ଯୋଉ କଥା ଆପଣ ଦେଖନ୍ତୁ, ଏଇ ଯୋଉ ଆପଣ ଗଠବନ୍ଧନ କଥା ସେଥିପାଇଁ ପଡ଼ିଛି, ଯୋଉ କଥା କି ସର୍ଭେ କହିଛି ଯେ ଯଦି ଗଠବନ୍ଧନ ନ ହୁଏ ତାହେଲେ ବିଜେପି ନିଶ୍ଚିତ ଭାବରେ ଫାଇଦାରେ ରହିବ।
କିନ୍ତୁ ଏକଥା ଏକଥା ହୁଏ ଏଡ଼ାଯାଇ ପାରିବ ନାହିଁ ଯେ ବିଜେପି ମଧ୍ୟ ନୂଆ ନୂଆ ରାଜ୍ୟରେ ସରକାର ଗଠନ ପ୍ରକ୍ରିୟାରେ ବି ରହିଛି।
ଏଇ ଯୋଉ ଦେଖନ୍ତୁ, ରହିଛି। ନାଇଁ, ମୋ କହିବା କଥା, ଏଇ ଯୋଉ ଗଠବନ୍ଧନ କଥା ଆପଣ ଗୋଟିଏ ଏକ୍ଜାମ୍ପଲ ଦଉଛି।
ଯେମିତି ଓଡ଼ିଶା।
ଆଜି ହୁଏତ ଆପଣ କହିଲେ ଯେ ଚନ୍ଦ୍ରବାବୁ ନାଇଡୁ ଯାଇକରି ଭେଟିଲେ, ରାହୁଲ ଗାନ୍ଧୀକି ଭେଟିଲେ, ଗଠବନ୍ଧନ ପାଇଁ ଗୋଟେ ପ୍ରୟାସ ହଉଛି।
ଚନ୍ଦ୍ରବାବୁ ନାଇଡୁ। ଶରଦ ପାୱାରଙ୍କୁ ଭେଟିଲେ, ଗୁଲାମ ନବୀଙ୍କୁ ଭେଟିଲେ।
କିନ୍ତୁ ଏଇଠି ଏଇ ଯୋଉ ତିନି ଚାରିଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ସେଠି କ'ଣ ହେଲା? ସେଠି ମନା କରିଦେଲେ ବିଏସପି, ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି, ସେମାନେ ମନା କରିଦେଲେ ଗଠବନ୍ଧନ ପାଇଁ।
ମାୟାବତୀ ଏକାକୀ ଲଢ଼ିବାକୁ ଚାହିଁଲେ, ହଁ।
କଂଗ୍ରେସ ସହିତ ବି ଗଠବନ୍ଧନ କରିବାକୁ ମନା କରିଦେଲେ। ତେଣୁ ଏଭଳି ସ୍ଥିତି ଯଦି ଆମର ରହିଲା ଜେନେରାଲ ଇଲେକ୍ସନ ବେଳକୁ, ଯଦି ଏଇ ଦଳ ଗୁଡ଼ିକ ହୁଏତ କିଏ କାହାକୁ, ଆପଣ ଏଇ ଦଳର ସବୁ ନେତାମାନେ କର୍ଣ୍ଣାଟକରେ ଯେଉଁଦିନ ହେଲା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନେଲେ ସେ କୁମାରସ୍ୱାମୀ, ସେଦିନ ସବୁ ମଞ୍ଚରେ ଏକାଠି ଠିଆ ହେଇ କୁଣ୍ଢାକୁଣ୍ଡି ହେଲେ, ହାତ ମିଳେଇଲେ, ସବୁ କଲେ। କିନ୍ତୁ ତା ପରବର୍ତ୍ତୀ କାଳରେ ଦେଖିଲା ବେଳକୁ କି ଯେତେବେଳେ ନିର୍ବାଚନରେ ସେମାନେ ଏକାଠି ହେଇପାରୁନାହାନ୍ତି। ତେଣୁ ଜିନିଷ ହେଉଛି, ଆଜି ଯେ ଭେଟିଦେଲେ ଯେ ଗୋଟେ ଗଠବନ୍ଧନ ହେଇଯିବ ସେ କଥା ନୁହେଁ। ତେଣୁ ଏ ଯୋଉ ଯଦି ଜେନେରାଲ ଇଲେକ୍ସନ ବେଳକୁ ଯଦି କ'ଣ ସ୍ଥିତି ରହୁଛି, ରାଜନୈତିକ ସ୍ଥିତି, ତା ଦେହରେ ଗଠବନ୍ଧନ ସେମାନେ କରୁଛନ୍ତି ନ କରୁଛନ୍ତି ଏବଂ ଭୋଟ କେଉଁ ପରିମାଣ ଭାବରେ ଡିଭାଇଡ୍ ହେଉଛି, ଯୋଉଟାକି ଏଇ ଯେଉଁ ପୋଲାରାଇଜେସନକୁ ନେଇକିରି ହିଁ ବିଜେପି ଦେଖନ୍ତୁ କିଭଳି ଭାବରେ ବିପୁଳ ସଫଳତା ଲାଭ କରିଥିଲା ୟୁପିରେ। ତେଣୁ ଏଥିରେ ଯେ କେବଳ ଇସ୍ୟୁ ଯେ ଇନଫ୍ଲୁଏନ୍ସ କରେ ସେ କଥା ନୁହେଁ।
ସର୍ଭେରୁ ସଂକେତ ଯାହା ସି ଭୋଟର ସର୍ଭେ, ଜନମତ ସର୍ଭେ ଆଜି ସାମ୍ନାକୁ ଆଣୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ଆଗକୁ ବଢ଼ାଇବା। ପୃଥ୍ୱୀରାଜ ବାବୁ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତାହେଲେ ଏଥରକ ଆଜିର ସ୍ଥିତି ଯଦି ନିର୍ବାଚନ ହେଉଛି ଆଜି ଦିନରେ, ତାହେଲେ କୁହାଯାଉଛି ରାଜ୍ୟରେ ସି ଭୋଟର ସର୍ଭେ କହୁଛି ଯେ ବିଜେପି 12, ବିଜେଡି 6, କଂଗ୍ରେସ 3ଟି ଆସନ ପାଇବ। ଏଥିରେ ଆପଣଙ୍କ ଦଳ ଉତ୍ସାହିତ ନା ନାହିଁ? ଗତଥର ଦେଖିବା ତାହେଲେ 13ଟି କୁହାଯାଉଥିଲା, ଆଜି 12ଟି କୁହାଗଲାଣି, ଏ ସଂଖ୍ୟା କମୁଛି ଆପଣଙ୍କ ପାଇଁ?
ଦେଖନ୍ତୁ, ସେଇ ଦୃଷ୍ଟିରୁ ମୁଁ କହୁଛି ଓପିନିଅନ ପୋଲ୍ର ଯେଉଁ ଆସେ, କାହିଁକିନା ଗୋଟେ ନିର୍ଦ୍ଦିଷ୍ଟ ଛୋଟ ସାମ୍ପଲକୁ ନେଇକି ସେଥିରୁ ଓପିନିଅନ ପୋଲ୍ ହେବା କାରଣରୁ ଅନେକ ଗୁଡ଼ିଏ ତା ଦେହରେ ପୁଣି ତାଳମେଳର ଗୁଡ଼ିଏ ପାର୍ଥକ୍ୟ ରହେ। ମୁଁ ଖାଲି ଗୋଟିଏ କଥାରୁ ଆରମ୍ଭ କରୁଛି। ଏବେ ଯେମିତି ଯୋଡ଼ିଏ ଜିନିଷ ଉପରେ ପର୍ଯ୍ୟବେସିତ ହୁଏ ପୁରା ଭାରତବର୍ଷର ସରକାର କୋଉଠି ହେବ, କୋଉ ରାଜ୍ୟରେ ସରକାର କ'ଣ ହେବ। ପଞ୍ଚାନନ ଭାଇ ଏବେ ଜନତା ପାର୍ଟିର ସରକାର କଥା କହୁଥିଲେ। ଜନତା ପାର୍ଟି ସରକାର ଯେତେବେଳେ ସରକାର ଭାଙ୍ଗିଲା, ସେତେବେଳେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ମୁଖ୍ୟ ମୁଦ୍ଦା ଥିଲା ଯେ ମୁଁ ତମକୁ ଗୋଟେ ଦୃଢ଼ ସରକାର ଦେବି ଏବଂ ଗୋଟେ ଶକ୍ତିଶାଳୀ ସରକାର ଦେବି। ଇଏ କଥାକୁ ନେଇକି ଭାରତବର୍ଷର ଜନସାଧାରଣ ସେତେବେଳେ କଂଗ୍ରେସକୁ ମେଜରିଟିର ସହିତ ଜିତେଇଥିଲେ।
ଏଠି ବି ବିଜେଡିର ତା ହିଁ ନାରା ଯେ ସ୍ଥିର ସରକାର।
ଆଜି ଯୋଉ କଥା, ଆଜି ଦୀର୍ଘ ଦିନ ପରେ ଭାରତବର୍ଷରେ ଏକ ଦୃଢ଼ ସରକାର ଏବଂ ସକ୍ଷମ ସରକାର, ବିକାଶୋନ୍ମୁଖୀ ସରକାର ଗୋଟେ ତିଆରି ହେଇଛି। ତେଣୁକରି ଲୋକେ ସାଧାରଣ ଭାବରେ ଆଜି ଆପଣ ଦେଖନ୍ତୁ, ଆଜି ତାରିଖରେ ବି 5 ବର୍ଷ ସରକାର ସରିବାକୁ ବସିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପପୁଲାରିଟିରେ ବହୁତ କିଛି ପରିବର୍ତ୍ତନ ହଉନି।
ପୃଥ୍ୱୀରାଜ ବାବୁ, ଗତ 2014ରେ ବି ଏକାଠି ଲୋକସଭା ବିଧାନସଭା ନିର୍ବାଚନ ହେଇଥିଲା, ଏଥର ବି ଏକାଠି ହେବ।
ତେଣୁକରି ଲୋକେ ଆପଣ ବିରୋଧୀ ଦଳମାନେ ଯେତେ ନାଇଁ, ବିରୋଧୀ ଦଳମାନେ ଯେତେ ମିଥ୍ୟା ପ୍ରଚାର କଲେ ସୁଦ୍ଧା ଇଏ କଥା ସେ କଥା ହେଇନାହିଁ।
ହଁ ହଁ
ଏବଂ ଏଠି ଆଜି ତାରିଖରେ ଯଦି ରାଜ୍ୟ କଣ୍ଟେକ୍ସଟକୁ ଆସିବା, ରାଜ୍ୟ କଣ୍ଟେକ୍ସଟରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆମର ଇଣ୍ଟରନାଲ ଆକଳନ ଯାହା ଅଛି will be 16 plus, will be 16 plus।
ହୁଁ ହୁଁ ହୁଁ
ଯଦି ଆପଣ ଯୋଉ 12 13ର କଥା ନା, will be 16 plus in parliamentary seats ଯଦି ଆମେ କାଉଣ୍ଟ କରିବାକୁ ଯିବା, 21ରୁ 16ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ।
ହୁଁ କାହିଁକି କଣ୍ଡିସନ ଆପଣ ପାଇଁ ଫେଭରେବଲ ହବ ବୋଲି ଭାବୁଛନ୍ତି?
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ତା କାରଣ କହୁଛି ଯେ ଯୋଉ ଭଳିଆ ଭାବରେ ପ୍ରସ୍ତୁତି ଦରକାର ଥିଲା ରାଜନୀତିରେ, ଗୋଟେ ପ୍ରସ୍ତୁତି ସାଧାରଣ ଭାବରେ ସାଙ୍ଗଠନିକ ପ୍ରସ୍ତୁତି ଗୋଟେ ବଡ଼ ଭୂମିକା ନିଏ।
ହୁଁ
ଯୋଉ ସାଙ୍ଗଠନିକ ପ୍ରସ୍ତୁତି ଦରକାର ଥିଲା, ଭାରତୀୟ ଜନତା ପାର୍ଟି ଆଜି ସେ ଦିଗକୁ ପୁରାପୁରି ଭାବରେ ତାର ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ମାନସିକ ସ୍ତରରେ ଏବଂ ସାଙ୍ଗଠନିକ ସ୍ତରରେ ପ୍ରସ୍ତୁତ ଅଛି। ଯୋଉଭଳିଆ ଭାବରେ ଏଠି ଭାରତ ଓଡ଼ିଶା ପ୍ରଦେଶଠୁ ଯାହା ଆଶା ଅଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ଗୋଟେ ଭ୍ରଷ୍ଟାଚାରୀ ଏବଂ ଗୋଟେ ଶାସନ ବ୍ୟବସ୍ଥାକୁ ଦୁର୍ବଳ କରିଥିବା ସରକାର ବିରୁଦ୍ଧରେ ଲଢ଼ିବା, ଯାହା ଯାହା ପ୍ରକ୍ରିୟା ଅଛି, ଭାରତୀୟ ଜନତା ପାର୍ଟି କୌଣସି ବିନ୍ଦୁକୁ ଛାଡ଼ି ନାହିଁ ଏବଂ ନିଶ୍ଚିତ ଭାବରେ ତାର ଫଳାଫଳ ବି ସେଇ ଅନୁଯାୟୀ ପାଇବ।
ହୁଁ ଅଭିଷେକ ବାବୁ, ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ତିଆରି ହେବାକୁ ଯାଉଛି, ଏମିତି ଏକ ବାତାବରଣର ସଂକେତ ଆସୁଛି ଲଗାତାର ବିଭିନ୍ନ ମାସର ସର୍ଭେରୁ। କିନ୍ତୁ କଥା ହେଉଛି ଯେ ସେଇ ଶୂନ୍ୟ ସ୍ଥାନକୁ ପୂରଣ କିଏ କରିବ? କୋଉଠି ନା କୋଉଠି ଦେଖିବା ତାହେଲେ ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏତେଟା କମି ନାହିଁ, କିନ୍ତୁ ଯଦି ଦେଖିବା ତାହେଲେ ଗୁରୁତ୍ୱ ଭାବେ ପ୍ରଭାବିତ ହେଇଛି କ'ଣ ନା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗ୍ରୋ କରୁଛି। ଗତ ମାସରେ ଏକ ସର୍ଭେ ମଧ୍ୟ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆସିଥିଲା, ତ କୁହାଗଲା ଯେ ବିଜେଡି ଏମ୍ଏଲ୍ଏ ମାନଙ୍କର 60% ଏମ୍ଏଲ୍ଏ ମାନଙ୍କ ପରଫର୍ମାନ୍ସ ଖରାପ ବୋଲି। ଅର୍ଥାତ୍ କୋଉଠି ନା କୋଉଠି ଜନପ୍ରତିନିଧି ମାନେ ଶାସକ ଦଳର ରାଜ୍ୟର ଯେଉଁ ଭଳି ପ୍ରଦର୍ଶନ କରିଛନ୍ତି ଏବଂ ପ୍ରସଙ୍ଗ ଆଜି ଦିନ ଦେଖନ୍ତୁ ଯେଉଁଭଳି ଭାବେ ଆଇନଜୀବୀମାନଙ୍କ ଆନ୍ଦୋଳନ କଥା କୁହନ୍ତୁ, ଦୁର୍ନୀତି ପ୍ରସଙ୍ଗ କଥା କୁହନ୍ତୁ, ତିତିଲିରେ ଯେଉଁଭଳି ଭାବେ ବିଫଳତା ରାଜ୍ୟ ସରକାର ସାମ୍ନା କଲେ, ଏସବୁରୁ କଂଗ୍ରେସ ପ୍ରକୃତରେ ଫାଇଦା ନେବା ସ୍ଥିତିରେ ଅଛି କି ନା ନାଇଁ? ଯେଉଁ କଥା ସର୍ଭେର ପୂର୍ବାନୁମାନ କହୁଛି, ଆଜିର ଫଳାଫଳ କହୁଛି, ଆପଣମାନଙ୍କୁ 2-3 ସନ୍ତୁଷ୍ଟ ହେବାକୁ ପଡ଼ିବ।
ଦେଖନ୍ତୁ, ଆପଣ ତ ଏଇଟା 2-3 ଯେଉଁ ଫିଗର୍ସ ଦେଉଛନ୍ତି, ଏଇଟା ଲୋକସଭାର ଫିଗର ଦେଉଛନ୍ତି।
ହଁ,
ମୋ କଥା ହେଲା, ଯେତେବେଳେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହେଲା ପରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆପଣ ଯଦି ଦେଖିଥିବେ ଗତ ସର୍ଭେରେ ତ ଆପଣ ଏଇଠି ଆମକୁ ବୋଧେ 2 ଦେଇଥିଲେ ବୋଧେ, ତ 2 ପରେ 3, ତ ଏଇଟା ଗୋଟେ ଟ୍ରେଲର, ଇଏ ଆରମ୍ଭ ମାତ୍ର।
ହୁଁ 2 ଆସିଥିଲା ଆଜ୍ଞା। ହୁଁ ଓକେ। ହୁଁ ଇଣ୍ଡିକେସନରେ ପିସିସି ଉତ୍ସାହିତ।
ଏବଂ ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଇଏ ଇଣ୍ଡିକେସନ ଦେଖନ୍ତୁ, ପିସିସି ଯେଉଁଭଳି ଭାବେ ଏବେ ଯେଉଁ ଗଠନ ହେଇଛି, ନୂଆ ପିସିସି କମିଟି ଗଠନ ହେଇଛି, ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହେଉଛି, ତାର ଇଫେକ୍ଟସ୍ ଆପଣ ଆଉ 2 ମାସ ପରେ ଦେଖିବାକୁ ଆରମ୍ଭ କରିବେ।
ହୁଁ ହୁଁ
ଆପଣ କାହିଁକି ମୁଁ କହୁଛି ନା, ଏଠି ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବେ ଅଛି।
ହୁଁ
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଭ୍ୟାକ୍ୟୁମକୁ ପୁରା କିଏ କରିବ, ଭ୍ୟାକ୍ୟୁମକୁ କଂଗ୍ରେସ ପାର୍ଟି ପୁରା କରିବ।
ହୁଁ ହୁଁ
ତା କାରଣ ହେଲା ଦୁଇଟି ଦଳ, ଉଭୟ ବିଜେପି ଏବଂ ବିଜେଡି, ଯେଉଁଭଳି ଭାବେ ସେଣ୍ଟରରେ ଦୁର୍ନୀତିଗ୍ରସ୍ତ ହେଇସାରିଲାଣି ବିଜେପି, ଲୋକଲୋଚନକୁ ଆସିସାରିଲାଣି, ରାଫେଲ ଦୁର୍ନୀତି, ବଡ଼ ବଡ଼ ସ୍କାମ୍, ସେଠି ନୀରବ ମୋଦି, ସେଠି ମେହୁଲ ଚୋକସି, ସେଠି ବିଜୟ ମାଲିଆ।
ହୁଁ ହୁଁ କିନ୍ତୁ ଅଭିଷେକ ବାବୁ, ଯଦି ଦେଖିବା ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଯେମିତି ରହିଛି 53.6 54%, ଏଠି ମଧ୍ୟ ଯଦି ଦେଖିବା ଗତ ମାସ ଫଳାଫଳ ଆସିଥିଲା ଗୋଟେ ସର୍ଭେ ତ କହୁଥିଲା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏଠି 59% ଆଜି ଦିନରେ ରହିଛି।
ଏଠି ଯଦି ଆପଣ ପଞ୍ଚାନନ ବାବୁ ଯାହା କହୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ବ୍ୟକ୍ତିର ଯେଉଁ ଲୋକପ୍ରିୟତା ରହୁଛି ସିଏ ବଡ଼ କଥା ନୁହଁ।
ହୁଁ ହୁଁ
ଆପଣ ଏଠି ଖାଲି କ୍ୟାପ୍ଟେନ କଥା କହୁଛନ୍ତି, ଟୋଟାଲ ଟିମ୍ ତ ଫ୍ଲପ୍।
କିନ୍ତୁ ଏଠି ତ ନବୀନଙ୍କ ନାଁରେ ଭୋଟ ଅଛି ବୋଲି ବିଜେଡି ନେତାମାନେ କୁହନ୍ତି।
ଦାମ ବାବୁ ଆରମ୍ଭ କରିସାରିଲେଣି, ସବୁ ଆରମ୍ଭ କରିସାରିଲେଣି, ଲୋକ ଶୁଣିବା ଆରମ୍ଭ କଲେଣି। ସେଇ ଦାମ ବାବୁ ବିଜେଡି ଥିଲେ ପରା।
କାହାକୁ ଶୁଣିବେ?
ଆପଣ ଶୁଣନ୍ତୁ, ଏଠି କଂଗ୍ରେସ ବିଜେଡି କଥା ନୁହଁ, ଏଠି ଯାହା ସତ୍ୟ, ଏବେ ଯାହା ସତ୍ୟ ଲୋକଙ୍କ ପାଖକୁ ପହଞ୍ଚୁଛି।
କଂଗ୍ରେସକୁ ଶୁଣିବେ ନା ବିଜେପିକୁ ଶୁଣିବେ? ବିଜେପି କହୁଛି ଆମର ସରକାର ଓଡ଼ିଶା ସ୍ୱାର୍ଥରେ ଆମେ କରିପାରୁଛୁ। ହୁଁ ହୁଁ
ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ ବି, ଯେଉଁ କଥା ଲୋକଙ୍କ ପାଖେ ପହଞ୍ଚୁଛି।
ହୁଁ
ତିତିଲିର ଗୋଟେ ଛୋଟିଆ ଏକ୍ଜାମ୍ପଲ, ସାଇକ୍ଲୋନ୍ ହେଲା, ଯେଉଁଭଳି ଭାବେ ସେ କଭରଅପ୍ କରିବାକୁ ଚେଷ୍ଟା କଲେ ଯେଉଁ ମାନେ ଫିଗର୍ସ ଗୁଡ଼ାକୁ, ଇଏ ଉଦାହରଣ ଗୋଟେ ଯେ କୋଉଭଳି ଭାବେ ସେ ଲୋକଙ୍କୁ ଭ୍ରମିତ କରିକି ରଖିଛନ୍ତି ଏବଂ ଲୋକେ ବୁଝି ସାରିଲେଣି।
ହୁଁ ହୁଁ ଓକେ। ହୁଁ ଗତ ସାଧାରଣ ନିର୍ବାଚନ ଯୋଉ କଥା ଆପଣ ଲୋକଙ୍କ ନିକଟରେ ପହଞ୍ଚେଇ ପାରିଲେ ନାହିଁ, ଏଥର ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ବୋଲି ଭାବୁଛନ୍ତି, ଯେହେତୁ ସଂଗଠନ ଆପଣ ସୁଧୁରିଛି?
ନବୀନ ବାବୁ ସରକାରକୁ ତ ଆସିବେ ନାହିଁ, କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଗ୍ୟାପ୍ କିଏ ଫିଲ୍ଅପ୍ କରିବ, ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛି ଏବଂ ବହୁତ ଭଲ ଭାବେ ଆମେ ଲୋକଙ୍କ ପାଖେ ପହଞ୍ଚେଇବୁ, ଯେଉଁ ଘରେ ଘରେ ନେଇ ପହଞ୍ଚେଇବୁ, କୋଉଭଳି ଭାବେ ଦୁର୍ନୀତି କରି ଏ ସରକାର, ଯେଉଁ କଥା ପ୍ରସଙ୍ଗ ମୁଁ ଶୁଣୁଥିଲି, ପ୍ରସଙ୍ଗ ବହୁତ ଅଛି ଏଠି।
ହୁଁ
ଓଡ଼ିଶାରେ ଯଦି ଆପଣ ଦେଖିବେ ବିଜେଡି କ'ଣ କରିଛି 18 ବର୍ଷ ଧରି, ବିଜେଡି କିଛି କରିନାହିଁ ଏବଂ ବିଜେପି ବି କୋଉ ମୁହଁରେ ସେ କହିପାରିବେନି, କାହିଁକିନା 9 ବର୍ଷ ତାଙ୍କ ସହିତ ଥିଲେ।
ହୁଁ ହୁଁ ଅଭିଷେକ ବାବୁ, ଗତ ମାସ ଯେତେବେଳେ ଫଳାଫଳ ଆସିଲା, ଜଣେ ବିଜେଡିର ସାଂସଦ ପିନାକ ମିଶ୍ର କହିଲେ ଯେ ଯଦି ଲୋକସଭା ନିର୍ବାଚନ କଥା ଆପଣ କହୁଛନ୍ତି ତାହେଲେ ବିଜେଡି 17 18 ଏବଂ କଂଗ୍ରେସ 5ଟି ସନ୍ତୁଷ୍ଟ ହେବାକୁ ପଡ଼ିବ।
ଦେଖନ୍ତୁ, କଂଗ୍ରେସ କୋଉଥିରେ ସନ୍ତୁଷ୍ଟ ହେବ?
ଗତ ମାସରେ ସେ କହିଥିଲେ।
ପ୍ରଥମ ହେଲା କଂଗ୍ରେସ ସନ୍ତୁଷ୍ଟ ହେବ ଯେତେବେଳେ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବ।
ହୁଁ ହୁଁ
ଆପଣ ସବୁ ଜିନିଷ ନମ୍ବରକୁ ଯେତେବେଳେ ଆସୁଛି, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ ଇଏ ଧୀରେ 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 ଗ୍ୟାପ୍ଟା ଫିଲ୍ଅପ୍ କରି କରି ଯିବ କଂଗ୍ରେସ।
କେନ୍ଦ୍ରରେ ବିଜେପିର ସରକାର ଅଛି, ଏକ ହାୱା ସୃଷ୍ଟି କରିବା, ବିଭିନ୍ନ ପ୍ରସଙ୍ଗରେ ହସ୍ତକ୍ଷେପ କରି ଓଡ଼ିଶା ସ୍ୱାର୍ଥରେ ପଦକ୍ଷେପ ନେବା, କେନ୍ଦ୍ର ସରକାର ରହିବା ଗୋଟେ ଆଡଭାଣ୍ଟେଜ ପୋଜିସନ ରଖିଛି ବିଜେପିକୁ।
ବିଜେପିର ଓଡ଼ିଶାରେ କିଛି ନାହିଁ ଆଜ୍ଞା, ବିଜେପିର ଓଡ଼ିଶାରେ କିଛି ନାହିଁ। ଆପଣ ନିଜେ ଦେଖନ୍ତୁ ବିଜେପିର କାହାନ୍ତି ଲୋକ, ସିପା ବିଜେଡିରୁ କଂଗ୍ରେସରୁ ଏଠୁ ସେଠୁ ଗୋଟଉଛନ୍ତି, ତାଙ୍କ ପାଖେ ଲୋକ ଅଛନ୍ତି, ତୃଣମୂଳ ସ୍ତରରେ ସେ ଲୋକ ଅଛନ୍ତି ବୋଲି କହିପାରିବେ।
ହୁଁ ଓକେ। ହଁ, ଏଇ ଗୋଟିଏ ଭିତରେ କଂଗ୍ରେସ ଆଗକୁ ବଢିଯିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କଂଗ୍ରେସ ପାର୍ଟିରେ ଲୋକଙ୍କ ଅଭାବ ନାହିଁ, ନେତାଙ୍କ ଅଭାବ ନାହିଁ। କଂଗ୍ରେସ ପାର୍ଟି ନେତା ତିଆରି କରିଛି।
ଓକେ ଓକେ।
ଆଜି ଯୋଉ ଦଳ ଦେଖନ୍ତୁ ସବୁ କଂଗ୍ରେସ ପାର୍ଟିରୁ ଯାଇକି ନେତା ହେଇକି ଅଛନ୍ତି, କାହିଁକି?
ପଞ୍ଚାନନ ବାବୁ, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି ଯେ 20 ବର୍ଷ ପାଖାପାଖି ହେଲାଣି ଗୋଟେ ସରକାର ରହିଛି ରାଜ୍ୟରେ, କିନ୍ତୁ ଅନ୍ୟପଟେ ବର୍ତ୍ତମାନ ଏକଥା ଗୋଟେ ପରିବର୍ତ୍ତନର ସ୍ଥିତି ଆସୁଛି କି? ଏ ସଂକେତ ଆଜିର ସର୍ଭେର ଫଳାଫଳ ଦଉଛି କି? ଆପଣ କ'ଣ ଦେଖୁଛନ୍ତି?
ହଁ, it's trend, definitely ଗୋଟେ ପରିବର୍ତ୍ତନ ଟ୍ରେଣ୍ଡ ଏଇ ଯେଉଁ ଫଳାଫଳରୁ ଦେଖାଦେଉଛି।
ହୁଁ
ମୁଁ ଆଗ ସଦେୟ କହିଦିଏ।
ନା, ଏଇ ଯୋଉ ଏକ ବଡ଼ ପରିବର୍ତ୍ତନ, ବିଜେପି 12, ବିଜେଡି ମାତ୍ର 6।
ହଁ, ମୁଁ ନାଇଁ, ସେ ପରିବର୍ତ୍ତନ ରହିବ ମାନେ କେତେ ରହିବ ନ ରହିବ, କାରଣ ଏଇଟା ଭାରି ପ୍ରିମ୍ୟାଚୁର। ମୁଁ ଯଥାର୍ଥରେ ଏଇଟା ଗୋଟେ ଭାରି ପ୍ରିମ୍ୟାଚୁର ଆସେସମେଣ୍ଟ।
ହଁ
ମୁଁ ଆଗ ଶ୍ରୀଯୁକ୍ତ ହରିଚନ୍ଦନଙ୍କର କଥାଟୁ କହି, ୟେସ୍, ସେତେବେଳେ ଆମେ ଆଉ ଦୁଇଟି କଥାର ସମ୍ମୁଖୀନ ହୋଇଥିଲୁ।
ହୁଁ
ଗୋଟେ ଷ୍ଟ୍ରଙ୍ଗ ସରକାର ଆମକୁ ଦିଆଯାଇଥିଲା, ଆମେ ତାକୁ ଭାଙ୍ଗି ଦେଇଥିଲୁ ଏବଂ ସେପଟେ ଇଏ ଗୋଟେ ଭଲ ସରକାର, ଦୃଢ଼ ସରକାର ଦେବାର ପ୍ରତିଶ୍ରୁତି ଥିଲା, ଏକ ନମ୍ବର।
ହୁଁ ହୁଁ
ଦ୍ୱିତୀୟ ନମ୍ବର, ଅସହିଷ୍ଣୁତା ଭାବ।
ହୁଁ
ଆମ ସରକାର ଜନତା ପାର୍ଟି ଇନ୍ଦିରା ଗାନ୍ଧୀଙ୍କର ଯୁଆଡ଼େ ହେଲା ମୁଭମେଣ୍ଟ, ତାଙ୍କ ଉପରେ ମାଡ଼ ଦେବା, ଏସବୁ ବଡ଼ ଅସହିଷ୍ଣୁତା ଭାବ କରିଥିଲେ।
ହୁଁ
ଦୁଇଟାକୁ ଆସୁଛି, ଏ ଦୁଇଟା ଥିଲା।
ଯୋଉଟା ଏବେ ଅଭିଯୋଗ ଆସୁଛି ନବୀନ ସରକାର ବିରୁଦ୍ଧରେ, ଆଜି ଖାରବେଳ ସ୍ୱାଇଁ କହିଛନ୍ତି, ବୈଜୟନ୍ତ ପଣ୍ଡା ପୂର୍ବରୁ କହୁଛନ୍ତି।
ଏଥରକ ଏପରିକି ଯାହା ଆମ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ଯେଉଁ ଷ୍ଟ୍ରେଙ୍ଗଥ ଦେଇନଥିଲା ଭାରତବର୍ଷର ଭୋଟରମାନେ, ତାହା ମୋଦିଙ୍କୁ 282 80 81 କରିଦେଲେ ସିଟ୍ ଏକାକୀ ଭାବରେ ବିଜେପି କି।
ହୁଁ ନା, ଏଥର କ'ଣ କ'ଣ ଫ୍ୟାକ୍ଟର ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଶାସକ ଦଳକୁ ଅଡୁଆରେ ପକେଇବ?
ଏଇ ସେଇଥିପାଇଁ କହୁଛି, ଏକ ଦୃଢ଼ ସରକାର ଦେଇଥିବା ସତ୍ତ୍ୱେ ଯାହା ଯାହା ପ୍ରତିଶ୍ରୁତି ଲୋକଙ୍କ ପାଖରେ ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିବାରେ ପୂର୍ଣ୍ଣ ବିଫଳତା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି,
ବିଫଳତା ଆପଣ କହିବେନି, ବିଫଳତାର କଥା ପଞ୍ଚାନନ ଭାଇ, ମୁଁ ସମ୍ମାନର ସହିତ ଆପଣଙ୍କୁ କହୁଛି, ବିଫଳତାର କଥା ହେଇଥିଲେ ଲୋକ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠୁ ଜନପ୍ରିୟ
ମୁଁ ଆସେ ଓହୋ, ସେଇଟା ଲୋକ ପାଖରେ ଆସେ।
ନାଇଁ, ମୁଁ ଓଡ଼ିଶା
ନାଇଁ, ଜନପ୍ରିୟ
ନେତା ବୋଲି ଗ୍ରହଣ କରିନଥାନ୍ତେ।
କଣ୍ଟେକ୍ସଟ ଆଲୋଚନା କରୁଛି
ହେଇଥିବେ।
ନା, ଭୁଲ କଥା, ବିଫଳତାର କଥା ନାହିଁ।
ପୃଥ୍ୱୀରାଜ ବାବୁ। ହଁ,
ମୁଁ ଆସେ ଅଟଳ, ମୁଁ ଆସେ ଆସୁଛି।
ଏଠି 5 ବର୍ଷ ଭିତରେ ଯୋଉ ବିକାଶର ଧାରା ଦେଖେଇଛନ୍ତି, ସେ ବିକାଶ କେହି ଦେଖେଇ ନଥିଲେ।
ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ମୁଦ୍ଦା, ଯୋଉ ସଫଳତା ମଧ୍ୟ ଥିଲା, ନଥିଲା ବୋଲିକି ଆମେ କହିପାରିବାନି, ଆଜି ସେ
ଓକେ। ହୁଁ ହୁଁ
ନିଶ୍ଚିତ।
ସବୁ ହେଲାଣି। କିନ୍ତୁ ସେଇ ଯେଉଁ ସମୟର ସରକାରଙ୍କର ଯେଉଁ ସ୍ଥିତି ଘଟିଲା ଭାରତବର୍ଷରେ, ଆମେ ଯେଉଁ କହୁଛେ ଗଠବନ୍ଧନର କଥାଟା ଆସୁଛି, ଠିକ୍ ସେ କଥା ଗୋଟେ ମଧ୍ୟ କଥା ବିଚାର କରିବା।
ହୁଁ
ତାଙ୍କ ସାଙ୍ଗରେ ଏନ୍ଡିଏରେ ଯେଉଁ ପାର୍ଟନର ମାନେ ଆ ଭିତରେ ଥିଲେ, ସେ ପିଡିପି ହୁଅନ୍ତୁ, ଏଠିକାର ଜାମ୍ମୁ କାଶ୍ମୀର ହଉ, ଏଠି ହଉ, ଆନ୍ଧ୍ର ହଉ,
କିନ୍ତୁ ନୂଆ ପାର୍ଟନର ସନ୍ଧାନରେ ଏବେ ବି ବିଜେପି ରହିଛି, ଓଡ଼ିଶାରେ ବି ତ ନୂଆ ପାର୍ଟନର ସନ୍ଧାନରେ ରହିଛି।
ବାସ୍ ବିଜେଡି ମଧ୍ୟ, ବିଜେପି ମଧ୍ୟ ନୂଆ ପାର୍ଟନର ସନ୍ଧାନରେ, କାରଣ ପୁରୁଣା ପାର୍ଟନର ତାଙ୍କଠାରୁ ଦୂରେଇ ଯିବାରେ ଲାଗିଛନ୍ତି। ଇଏ ମଧ୍ୟ ଗୋଟେ ଘଟଣା।
ହୁଁ
ସେମିତି ଭାବରେ ଓଡ଼ିଶାର ଯେଉଁ କଥା, ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ଶୁଭିଲାଣି।
ହୁଁ ହୁଁ କେବଳ ନବୀନଙ୍କ ଲୋକପ୍ରିୟତାକୁ ଦୋହାଇ ଦେଇକି ଆଉ ନିର୍ବାଚନ ବୈତରଣୀ ପାର କରିବା ବିଜେଡି ପାଇଁ କଷ୍ଟ ହବ ଆପଣ ଲାଗୁଛି?
କିନ୍ତୁ ସେଥିପାଇଁ ଆସୁଛି ନବୀନଙ୍କର ଲୋକପ୍ରିୟତା କଥା, ତାର ଗୋଟେ ଅଲଗା ଆନାଲିସିସ୍ ଅଛି, ଲୋକପ୍ରିୟତା କଥାକୁ ତ ଯିବା।
ହଁ ହଁ
କିନ୍ତୁ ଗୋଟିଏ କଥା, ତାଙ୍କର ଗୋଟେ ଟେକ୍ନିକ୍ ଅଛି, ଇଲେକ୍ସନ୍ ଟେକ୍ନିକ୍ ଅଛି।
ହୁଁ ହୁଁ
ନିର୍ବାଚନ ଟେକ୍ନିକ୍ ହେଉଛି change of place, change of face. ଆମେ ଯେଉଁ କହିଲେ 60% ଲୋକ ଅକାମୀ ହେଇଯାଇଛନ୍ତି, ମାନେ ତାଙ୍କର ଅନପପୁଲାର ହେଇଛନ୍ତି, ଯାହା ସର୍ଭେ କହୁଛି।
ଓକେ। ହଁ ହଁ ଲାଷ୍ଟ ମନ୍ଥର ଏକ ସର୍ଭେ କହୁଛି ଆଜ୍ଞା। ହଁ
କିନ୍ତୁ ତାଙ୍କର ଆମେ ଗତ ତିନୋଟି ଯାକ ନିର୍ବାଚନକୁ ଲକ୍ଷ୍ୟ କରିଛୁ, କେତେବେଳେ ପରସେଣ୍ଟେଜ କମ୍, କେତେବେଳେ ପରସେଣ୍ଟେଜ ବେଶୀ।
ହଁ
ତାହା ହେଉଛି change of place, change of ଫେସ୍।
ଓକେ, କିନ୍ତୁ ଏଥରକ ସେ ଟାକ୍ଟିକ୍ସ କାମ ଦବ କି?
ଅନେକ ଅନେକ ଭାବରେ ହୁଏତ କିଛି ଜାଗାରେ କୋଉଠି ବାପକୁ ନ ଦେଇ ପୁଅକୁ ଦେଇଦେଲେ।
ଦିଲ୍ଲୀ ବାବୁ, ଆପଣ ଏକଥା ବିଶ୍ୱାସ କରୁଛନ୍ତି ନା ନାଇଁ?
ସ୍ତ୍ରୀକି ନ ଦେଇ ସ୍ୱାମୀକି ଦେଇଦେଲେ, ଏମିତି ବି ହେଇପାରେ।
ପ୍ରକୃତରେ ଗଭର୍ଣ୍ଣାନ୍ସ ଯେ ଫେଲ୍ କରୁଛି, ପ୍ରତିଶୋଧ ରାଜନୀତି ଚାଲିଛି କୋଉଠି ନା କୋଉଠି, ତିତିଲି ପ୍ରସଙ୍ଗ ଏବଂ ଏବେ ଯୋଉ ଚାଲିଛି ଆଇନଜୀବୀମାନଙ୍କ ଆନ୍ଦୋଳନ, ଏସବୁ ବି ଲୋକମାନଙ୍କୁ ଇମ୍ପାକ୍ଟ ପକାଉଛି ଏବଂ ତା ନିଶ୍ଚିତ ଭାବରେ ଯୋଉ କଥା ଇଣ୍ଡିକେସନ ଦଉଛି ଆଜିର ସର୍ଭେ ଯେ ବିଜେଡି ସାଂଘାତିକ ଭାବେ ଘାଟାର ସାମ୍ନା କରିପାରେ, ତା ପ୍ରକୃତରେ ହେଇପାରେ?
ଦେଖନ୍ତୁ ଯେ କେତେ ଗୁଡ଼ିଏ ଇସ୍ୟୁ ବର୍ତ୍ତମାନ ଯଦି ବିଜେଡ଼ି କଥା କହିବା, ତାହେଲେ ପ୍ରଥମ କଥା ହେଉଛି ଯେ ଏତେ ବର୍ଷ ଧରି, 18 ବର୍ଷ ଧରି ଗୋଟେ ସରକାର ରହିଲାଣି, ନିଶ୍ଚିତ ଭାବେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସରକାରଙ୍କ ବିରୁଦ୍ଧରେ ରହୁଛି। ତେଣୁ ଆଉ ଦ୍ୱିତୀୟ କଥା ହେଲା ଯେ ଏତେ ଭାବରେ ଦଳଟି ବଢ଼ିଯାଇଛି ଯେ ଆ ଭିତରେ ମଧ୍ୟ ବହୁତ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ତେଣୁ ଆପଣ ଯେତେବେଳେ ସବୁ ଆଶାୟୀଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି, ତେଣୁ ସେମାନେ ହିଁ ଦଳର ମୁଖ୍ୟ ଯଦି କିଛି ପ୍ରତିବନ୍ଧକ ସୃଷ୍ଟି ହୁଏ ନିର୍ବାଚନରେ, ତାହେଲେ ଏଇ ଯେଉଁମାନେ ବିଜେଡ଼ି ଭିତରେ ଅଛନ୍ତି ସେମାନେ ହିଁ, ଯେଉଁ ଆଶାୟୀ ଏତେ ସଂଖ୍ୟାରେ ଯେଉଁ ବଢ଼ିଛନ୍ତି, ସେମାନେ ହିଁ ପ୍ରତିବନ୍ଧକ ସୃଷ୍ଟି କରିବେ।
ଚେଞ୍ଜ ଅଫ୍ ଫେସ୍ ବି କାମ ଦେବନି ଆପଣଙ୍କୁ ଲାଗୁଛି? ହଁ, ଓକେ,
ତାପରେ ଇଏ ହେଉଛି ଦ୍ୱିତୀୟ ଜିନିଷ, ଗୋଟେ ପଲିଟିକାଲ ଜିନିଷ।
ହଁ,
ତୃତୀୟ କଥା ହେଲା ଯେ ଆପଣ ଯେଉଁ ଇସ୍ୟୁ ଗୁଡ଼ିକ କହିଲେ, କେଉଁଠି ତିତିଲିରେ ଧର କିଏ ରିଲିଫ ପାଇନଥିବେ, ସେମାନେ ଅସନ୍ତୁଷ୍ଟ ଥିବେ, କେଉଁଠି ଅନ୍ୟାନ୍ୟ କେଉଁ ସରକାରୀ କାର୍ଯ୍ୟକ୍ରମ ଯୋଜନାରେ ସେମାନେ,
80 ପାଖାପାଖି ମୃତ୍ୟୁବରଣ କରିଛନ୍ତି, ମହାବାତ୍ୟା ପରେ ସବୁଠାରୁ ବଡ଼ ଫିଗର କୁହାଯାଉଛି।
ହଁ, ନିଶ୍ଚିତ ସବୁଠୁ 77 ଲୋକ ଧର ମୃତ୍ୟୁବରଣ କଲେ, ସେଠି ଧର ଯେଉଁ ପ୍ରକାର ଭାବରେ ପ୍ରଥମରୁ ସେଇଟା କୁହାହେଲା ଜିରୋ କାଜୁଆଲିଟି, କିନ୍ତୁ ପରବର୍ତ୍ତୀ କାଳରେ ଏଇଟା ହେଲା।
ଓକେ, କାଜୁଆଲିଟି ବୋଲି। ହଁ,
ତାପରେ ସେଇଟା ବଡ଼ କଥା ନୁହେଁ କାଜୁଆଲିଟି, ତା ପରବର୍ତ୍ତୀ ଥଇଥାନ ଏବଂ ରିଲିଫ କେମିତି ଆପଣ କରିଛନ୍ତି ସେ ତାରି ଉପରେ ଡିପେଣ୍ଡ କରୁଛି।
ଓକେ, ଦିଲ୍ଲୀବାବୁ, ମୋ ପାଖେ ସମୟ କମ୍, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ କୋଉଠି ନା କୋଉଠି ଭୋଟର ଉପରେ ଇମ୍ପାକ୍ଟ ପକାଉଛି, ସର୍ଭେରୁ ଏହା ସଂକେତ ଆସୁଛି ବୋଲି ଧରାଯିବ।
ତା ଛଡ଼ା ନାଇଁ, ଆପଣ ନିଶ୍ଚିତ ଭାବେ ତିତିଲି କଥା କହିଲେ ସେ ଗୋଟିଏ ଅଞ୍ଚଳକୁ ଧର, କିନ୍ତୁ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରେ ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଧର କେଉଁଠି ଲୋକଙ୍କର ସେଇଟା ପୂରଣ ହେଇନି।
ଓକେ, ହଁ
ତେଣୁ ସେଇ ଯେଉଁ ଜିନିଷ ଗୁଡ଼ିକ ଏବଂ ଯେଉଁ କଥା ସବୁଠୁ ବଡ଼ କଥା ହେଲା, ଯେଉଁ MLA ମାନେ ଅଛନ୍ତି, ଯେଉଁ 60 ଭାଗ କଥା କହିଲେ, ସେମାନଙ୍କର ପରଫର୍ମାନ୍ସ ଯଦି ସେଠିକାର ଇଲେକ୍ଟୋରେଟ୍ ସେମାନେ ଖୁସି ନୁହନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଦଳ ବିରୁଦ୍ଧରେ ଆପଣ ସେଠି
ହଁ, ଓକେ, ସେ ଇଣ୍ଡିକେସନକୁ ଆଧାର କରି ସମ୍ଭବତଃ ସି ଭୋଟର ଫଳାଫଳକୁ ସାମ୍ନାକୁ ଆସୁଛି।
ନାଇଁ, ଲୋକ ଫେସ୍ ଚେଞ୍ଜ କଲେ ମଧ୍ୟ ସେଇ ଯେଉଁ ଲୋକଙ୍କର ଆକ୍ରୋଶ ଥିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ କଥା ପଲିଟିକାଲ ଡାଇନାମିକ୍ସ ଚେଞ୍ଜ ହୁଏ, ତ ଯେହେତୁ ଆଗାମୀ ଆହୁରି 5-6 ମାସ ରହିଛି, ଏଇ ଭିତରେ ପ୍ରକୃତରେ ବିରୋଧୀ କିଭଳି ଏକଜୁଟ ହେଇପାରୁଛନ୍ତି ଏବଂ ଖାସ କରିକିରି ଓଡ଼ିଶାରେ ଯୋଉ ଦ୍ରୁତ ପରିବର୍ତ୍ତନର ସଂକେତ ଆସୁଛି ତା କେତେ ଦୂର ସମ୍ଭବ ହେଇପାରୁଛି ତାକୁ ନଜର ରହିବ ଏବଂ ନିଶ୍ଚିତ ଭାବରେ ଏଇଭଳି ଆଗାମୀ ଦିନର ସର୍ଭେ ମଧ୍ୟ କ'ଣ ସଂକେତ ଦେଉଛି ତାପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ, ସମୟ ଏତିକି ଥିଲା। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଅଭିଷେକ ମହାନ୍ତ, ପଞ୍ଚାନନ କରଣ, ପୃଥ୍ୱୀରାଜ, ଆପଣ ସମସ୍ତଙ୍କୁ ଧନ୍ୟବାଦ।